ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ତ ପ୍ରାର୍ଥନା। ଆଉ ଭଗବାନ ତ ଭଲ ମଣିଷକୁ ବେଶୀ କଷ୍ଟ ଦିଅନ୍ତି, ବେଶୀ ପରୀକ୍ଷା କରନ୍ତି, ଯେଉଁଥିପାଇଁ ଲୋକମାନେ, କିଛି ଲୋକ କୁହନ୍ତି କି ତୁ ସେମିତି କର୍ମ କରିଥିଲୁ, ଫଳ ପାଉଛୁ। କେଉଁ ଜନ୍ମରେ କିଏ କେଉଁ ପ୍ରକାର କର୍ମ କରିଥିବ, ଏଇ ଜନ୍ମରେ ତ ଫଳ ପାଇବ, ସେଇ କଥା ଖାଲି ନୁହଁ। କିନ୍ତୁ କିଏ ଜାଣିଥାଏ କି କେଉଁ ଜନ୍ମରେ କିଏ କେଉଁ ପ୍ରକାର କର୍ମ କରିଥିବ? କିଏ କ'ଣ ଜାଣିଥାଏ କି? କିନ୍ତୁ ଏଇ ଜନ୍ମରେ ଆମେ ଯେଉଁ କର୍ମଟା କରୁଛନ୍ତି, ଏଇଟା ତ ଆମେ ଜାଣିଛନ୍ତି ନା। ତଥାପି ଆମେ ଗୋଟେ ମଣିଷ ୟା, ଯଦି ଆମେ ସମସ୍ତଙ୍କର ଭଲ ହିଁ ଚାହିଁବା, ଭଲ କାମ କରିବା କରୁଥିବା, ହେଲେ ମଧ୍ୟ ସେମାନେ ଆମ ପଛରେ ଲାଗିକିରି ଆଗରେ ମିଠା ମିଠା କଥା କହିବେ, ପଛପଟୁ ଛୁରୀ ମାରିବେ, ବିନା ଦୋଷରେ ବିନା କାରଣରେ ନିନ୍ଦା କରିବେ, ବିନା ଦୋଷରେ ବିନା କାରଣରେ କଷ୍ଟ ଦେବେ, ହାତରେ ନହେଲେ ଭାତରେ ମାରିବେ। ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ହେଲେ ମଧ୍ୟ ଆମେ ଭରସା କେବଳ ଏଇ ମାଆଙ୍କ ପାଖରେ କରିଛନ୍ତି ଆଉ କରିଥିବୁ। ଦେଖିବେ, ଯେଉଁମାନେ ହୃଦୟରୁ ସ୍ୱଚ୍ଛ, ହୃଦୟରୁ ନିର୍ମଳ, ସେମାନେ ଅଧିକା କଷ୍ଟ ପାଆନ୍ତି। କାହିଁକି ନା ସେମାନେ ସରଳ, ଅତି ସହଜରେ କାହାକୁ ବିଶ୍ୱାସ କରନ୍ତି, ଅତି ସହଜରେ ସମସ୍ତଙ୍କୁ ନିଜର କରିନିଅନ୍ତି। ସେଇଟା ହିଁ ବୋଧେ ତାଙ୍କର କମଜୋର ପଣିଆ। ତାକୁ କିଏ ବୁଝିବାକୁ ଚେଷ୍ଟା ହିଁ କରିନାହାନ୍ତି। ହଜାରେ ଦୁଃଖ ଭିତରେ ଯଦି ଥାଇକିରି ଆମେ ଟିକେ କଷ୍ଟ କରୁଛୁ, ଆମେ ଯଦି ଟିକେ ଭିଡ଼ିଓ ବନାଉଛୁ, ତାକୁ ନେଇକି ବି ଲୋକମାନେ କିଛି ଜଣ ଅଛନ୍ତି ଫାଇଦା ଉଠୁଛନ୍ତି। ଆଉ ସମସ୍ତେ ତ ଭାଇ ଭଉଣୀମାନେ ଯେତେ ଜଣ ବି ଏତେ ସାରା ସପୋର୍ଟ କରୁଛନ୍ତି, ଦୁଃଖ ସମୟରେ ସାଥ ଦେଉଛନ୍ତି, ତାଙ୍କ ପାଇଁ ତ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। କାହିଁକିନା ଆମ ପାଇଁ ସେତିକି ସମୟ ଦେଉଛନ୍ତି, ଆମ ଦୁଃଖ ସମୟରେ ଆମକୁ ସାନ୍ତ୍ୱନା ଦେଉଛନ୍ତି। ସେଥିପାଇଁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯେଉଁମାନେ ବି ଆମ ଦୁଃଖ ସମୟରେ ଆମକୁ ସାନ୍ତ୍ୱନା ଦେଉଛନ୍ତି, ସମସ୍ତେ ଭଲରେ ରୁହ। ଆଉ ମୋ ଭାଗ୍ୟର କଥା ଛାଡ଼, ମଣିଷ ତ ଆମେ ବଞ୍ଚିଛନ୍ତି, ମଣିଷ ମଣିଷ ମାତ୍ରକେ ତ ଆମକୁ ତ ଦରକାର ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁକି। ବାସ୍, କିଛି ନଥାଉ, ଦେହ ସୁସ୍ଥ ଥାଉ, ଆଉ ଖାଇବା, ପିନ୍ଧିବା, ରହିବା, ତିନିଟା ତ ଜିନିଷ ଦରକାର ନା। ଯଦି ଆମେ ଜଣକୁ ସବୁ ପ୍ରକାର ହିସାବରେ ଯଦି ଜଣକୁ ଆମେ ଡରିବା, ତାହେଲେ ତାଙ୍କ ସାଥିରେ ଝଗଡ଼ା ଲାଗିବାନି, ତାଙ୍କଠୁ ଦୂରେଇକି ଯାଇକିରି କେଉଁଠି ଶାନ୍ତିରେ ଟିକେ ଭଡ଼ା ଘରେ ରହିବା, ସେତିକ ବି ତାଙ୍କ ଦେହରେ ଯିବନି, ଆମେ କ'ଣ କରିବା? ଆଉ ଗୋଟେ କଥା, କିଛି ଦିନ ହେବ ତ ଜାଣିଛନ୍ତି କଷ୍ଟରେ ରହୁଛି, ହେଲେ ମଧ୍ୟ ହସିବାକୁ ପଡ଼ିବ ନିଜ ପରିବାର, ନିଜ ଛୁଆ ପାଇଁକି। ତ ଜାଣିଛନ୍ତି, ବହୁତ ଦିନ ବହୁତ କଷ୍ଟ ପାଇଛି, କଷ୍ଟରେ ବି ଥାଉଛି। ଆଉ ମେଡ଼ିସିନ ତ ହେଉଛି ମୋର ଯେମିତି ନୀତିଦିନିଆ ଭାତ, ସେମିତି ନୀତିଦିନିଆ ମେଡ଼ିସିନ ମୋର ହେଇଯାଇଛି। କାହିଁକି କେଜାଣି ମା ଏତେ ପରୀକ୍ଷା କରୁଛନ୍ତି, କେବେ କେଉଁ ସୁଖ ଟିକେ ଦେବେ ଯେ ଏବେ ଏତେ ପରୀକ୍ଷା କରୁଛନ୍ତି। ହଁ, ସେତିକି ତ ମୋ ମାଆଙ୍କ ପାଖରେ ଭରସା କି ସେତିକି ଧୈର୍ଯ୍ୟ ଦେଇଛନ୍ତି, କାହିଁକିନା ମୋ ପାଖରେ ଗୋଟେ ଛୋଟ ଛୁଆ ଅଛି, ଆଉ ତାକୁ ସେତିକି ସମ୍ଭାଳିବା ପାଇଁକି ମୋତେ ସେତିକି ଶକ୍ତି ଧୈର୍ଯ୍ୟ ଦେଇଛନ୍ତି। ଆଉ ଗୋଟେ ବିନା ମାଆରେ ନା ଗୋଟେ ଛୁଆ ଆଗକୁ କେବେ କେବେ ସିଏ ରହିପାରିବନି, କାହିଁକିନା ବାପା ତ କାମରେ ଯିବ, ମା ହିଁ ତ ତାକୁ ସମ୍ଭାଳିବ ନା। ଆଉ ଯଦି ମା ହିଁ କଷ୍ଟରେ ଥିବ, ଗୋଟେ ଛୁଆର କଥା କିଏ ବୁଝିବ? କିଏ ଆମ ଦୁଃଖକୁ ନେଇକିରି ଫାଇଦା ଉଠୁଛି ତ କିଏ ଆମକୁ ସାନ୍ତ୍ୱନା ଦେଉଛି। ତ ଆପଣମାନେ ଯଦି ବି ମୋ ଭିଡ଼ିଓ ଯଦି ବିଶ୍ୱାସ ହେଉନି, ତ ମୋ ଭିଡ଼ିଓକୁ ଆରମ୍ଭରୁ ଦେଖନ୍ତୁ। ଆଉ ଯଦି ବି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆସିଛି, ତାହେଲେ କିଛି ସମସ୍ତଙ୍କର ଟିକେ ଟିକେ ବ୍ଲେସ୍ ପାଇଁ ଆଉ କିଛିଟା ସ୍ମୃତି ପାଇଁକି, ଯେଉଁଟାକି ମୁଁ ଭିଡ଼ିଓ ବନାଉଛି, ମୋର ମେମୋରି ହେଇକି ଥାଉ। ଆଉ ଯେଉଁମାନେ ବି ଏତେ ଦୁଃଖ ଦେଉଛନ୍ତି ନା, ସେମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଲେ ଆଟଲିଷ୍ଟ ସେମାନଙ୍କୁ ଟିକେ ଦୟା ଧର୍ମ ଲାଗୁ। କାହିଁକି ଏମିତି ଅବସ୍ଥା? ଆମ ପାଖରେ କେଉଁ ଧନ ସମ୍ପତ୍ତି ଅଛି? ଘର ଥାଇକି ବି ନିଘରି, ଘର ସମସ୍ତେ ଥାଇକିରି ବି ଆମେ ଏକୁଟିଆ। କେହି ବି ଚାହାନ୍ତିନି କି ଏକୁଟିଆ ରହିବା ପାଇଁକି କାହାକୁ ଭଲ ଲାଗେ? କିନ୍ତୁ କିଛି ଜଣ ବାର ବାର ପଚାରୁଛନ୍ତି, କାହିଁକି ରହୁନ? କିଛି ପରିସ୍ଥିତିକି ବୁଝିବାକୁ ଚେଷ୍ଟା କରିବ। ଆମେ ଚାହୁଁନୁ କାହା ସହିତ ଲାଗିବା ପାଇଁକି, କି ଆମ ପାଖରେ ସେତିକି ଧନ ନାହିଁ କି ସେତିକି ଶକ୍ତି ନାହିଁ କାହା ସାଥିରେ ଲାଗିବ। କେବଳ ଗୋଟେ ଜିନିଷ ଜାଣିଛୁ, ଧର୍ମରେ ଯାଉଛୁ, ସତରେ ଯାଉଛୁ, ଭଗବାନଙ୍କ ପାଖରେ ବିଶ୍ୱାସ ଭରସା ରଖିଛୁ, ଆଉ ସମସ୍ତଙ୍କର ଭଲ ପାଇଁ କେବଳ ଠାକୁରଙ୍କୁ ଡାକୁଛୁ। ଯଦି ବାର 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 ଯଦି ଆମକୁ ଜଣେ କଷ୍ଟ ଦେଇ ଚାଲିବ, ଯଦି ବାର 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 ବିନା ଦୋଷରେ ଆମକୁ ହଇରାଣ କରିବେ, ତାହେଲେ ଆମେ ଆଉ କ'ଣ କରିପାରିବୁ? ତ କେବଳ ଭଗବାନଙ୍କୁ ସେତିକି ଡାକୁ, ତୁ ହିଁ ସବୁ ବୁଝେ। ଆମେ ଯଦି କାହାର କିଛି ବି କରିବାନି, ଯଦି ଆମକୁ ଏତେ ହଇରାଣ କରିବେ, କ'ଣ କରିବୁ? ମୋ ପାଇଁ ମୋତେ କଷ୍ଟ ଲାଗୁନି, ଆଟଲିଷ୍ଟ ଯେଉଁ ଦିନଠୁ ମୋ ଛୁଆକୁ ପେଟରେ ରଖିଲି, ସେଇ ଦିନଠୁ ମୋ ପଛରେ ଲାଗିଲେ ଯେ ଲାଗିଲେ ଯେ କଷ୍ଟ ହେଇଗଲି, ଜଣା ନାହିଁ। ମାଆଙ୍କର ଆଶୀର୍ବାଦରୁ ହିଁ ଆମେ ମା ପିଲା, ମୋ ସ୍ୱାମୀ, ଆମେ ତାଙ୍କ ଭରସାରେ ହିଁ ଆଉ ତାଙ୍କ ପାଇଁ ଭଲରେ ଅଛୁ। ଆଉ ମୋ ସ୍ୱାମୀର ମୋ ପୁଅର ତାଙ୍କେ ଦୁଇ ଜଣ ଭଲରେ ଥାଆନ୍ତୁ ବାସ୍। ମୋତେ ମା ଯେତେ ପରୀକ୍ଷା କରୁଛନ୍ତି କରନ୍ତୁ, ବାସ୍ ସେତିକି ଧୈର୍ଯ୍ୟ ଦିଅନ୍ତୁ। ଯାଇକିନା ମୋ ଛୁଆ ପାଇଁକି ମୁଁ ଯେତେ ଯାହା କଷ୍ଟରେ ଥିଲେ ମଧ୍ୟ ମୋ ଛୁଆ ପାଇଁକି ମୁଁ ତ ତାର ସେବା କରିବି, ମୁଁ ତ ତାର ଯତ୍ନ ନେବି ନା, ଯତ୍ନ ନେବି। ଛୋଟ ଛୁଆଟି, ସିଏ କ'ଣ ଜାଣୁଛି? ହେଲେ ଏବେ ମୁଁ କେଉଁ ଅଙ୍ଗର କେଉଁ ଅଙ୍ଗରେ ନାହିଁ, ମୁଁ ମେଡ଼ିକାଲରେ ଦେଖେଇନି। ଏତେ ଏତେ ପଇସା ସରେଇଛି, ଏତେ ମେଡ଼ିକାଲ ବୁଲିଛି। ମୁଁ ତ ଯାଉଛି ତା ସାଙ୍ଗରେ, ମୋ ପାଖରେ କିଏ ଅଛି? ଯୁଆଡ଼େ ବି ଗଲି ମୋ ଛୁଆକୁ ସାଙ୍ଗରେ ନେଇକିରି ଗଲି। ଆଉ ମୁଁ ମେଡ଼ିକାଲରେ ଯେତେବେଳେ ପଳେଇଥିବି, ମୋ ପିଲା ବି ଭୋକରେ ବାହାରେ ରହୁଥିବ। ଏବେ କିଛି ଦିନ ଭଲରେ ରଖୁଛି, କିଛି ଦିନ ଏମିତି ହେଉଛି, କାହିଁକି ଜଣା ନାହିଁ। ଏକା ସାଙ୍ଗରେ ଯଦି ଆସିବ, ଭାଇ ବନ୍ଧୁ କୁଟୁମ୍ବକୁ ସବୁ ନେଇକିରି ଆସୁଛି। ଯାହା ବି ହଉ, ମୋତେ ଯେତେ କଷ୍ଟ ଦେଉଛୁ ଦେ ମା, ବାସ୍ ମୋ ପୁଅକୁ ତୁ ଭଲରେ ରଖେ। ତାର ଯେତେ ଦୁଃଖ ଅଛି ସବୁ ମୋତେ ଦେଇଦେ। ଗୋଟେ ମା ତ ଏତିକି ହିଁ ଚାହିଁବ ନା, କୁହନ୍ତୁ? ଛାତି ଯନ୍ତ୍ରଣା, ନାକ ଯନ୍ତ୍ରଣା, ନାକ ତ ଜାଣିଛନ୍ତି ନା? ଜାଣିଛନ୍ତି ନା, ନାକରେ ହଠାତ୍ କିନା ରାତି, ଆଜି ପର୍ଯ୍ୟନ୍ତ କିଛି ହେଇନଥିଲା, ହଠାତ୍ କିନା ସକାଳ ପାଇଲାରୁ ନାକରେ ମାଂସ ବଢ଼ିଯାଇଛି। ଅଜବ ପ୍ରକାର ଘଟଣା ଘଟୁନି କୁହନ୍ତୁ? ହଠାତ୍ କିନା ଦାନ୍ତ କିଛି ହେଇନଥିବ, ଦାନ୍ତ ତା ମନକୁ ମନ ଗଢ଼ି ଭାଙ୍ଗିଯିବ। ହଠାତ୍ କିନା ଦାନ୍ତ ପେନ୍, ହଠାତ୍ କିନା ଛାତି ପେନ୍, ସବୁ ପ୍ରକାର କଷ୍ଟ ଭାବନ୍ତୁ। ତା ଭିତରେ ଛୋଟ ଛୁଆଟେ ଥିବ। ଛୋଟ ଛୁଆମାନେ ତ ସମସ୍ତେ ଦୁଷ୍ଟ, ଖାଲି ମୋ ପୁଅ କାହିଁକି, ସବୁ ଛୋଟ ଛୁଆ ଦୁଷ୍ଟ। ତ ଭାବନ୍ତୁ, ଏତେ କଷ୍ଟ ଭିତରେ ଯଦି ମୁଁ ପଡ଼ିଥିବି, ମୋ ପିଲାକୁ ଯେତେବେଳେ ମୁଁ ଟିକେ ଭଲରେ ଟିକେ ଖେଳି ପାରୁନଥିବି, ଭଲ ଟିକେ ଗେଲ କରିପାରୁନଥିବି, ଭଲ ଟିକେ ଯତ୍ନ କରିପାରୁନଥିବି, କେତେ କଷ୍ଟ ଗୋଟେ ମାଆକୁ। ମାଆର ମୋତେ କଷ୍ଟ ହେଉଛି, ମୁଁ ସବୁ ମାନିବି। ହଉ, ଜୀବନରେ କଷ୍ଟ ଦୁଃଖ ସମସ୍ତଙ୍କର ଅଛି। ଯେତେବେଳେ ଗୋଟେ ଛୋଟ ଛୁଆଟେ ଥିବ, ସମସ୍ତେ ଥାଇକିରି ମଧ୍ୟ ଏକୁଟିଆ କରିଦେଇଥିବେ, କାଲି ମୋର ମୋର କରୁଥିବେ। ଯେତେବେଳେ ତୁମେ ସ୍ୱାର୍ଥ ଥିବ, ଯଦି କିଛି ଦେଉଥିବ ସେମାନଙ୍କ ପାଇଁ, ଯଦି କିଛି ଦେଉଥିବ, ତୁମେ ନିଜର ହେଇଥିବ। ଯେତେବେଳେ ତୁମେ ଅସୁବିଧାରେ ପଡ଼ିବ, ତୁମ ପାଖରେ କିଛି ନଥିବ, ସେମାନେ ହିଁ ଆଗେ ହାତ ଛାଡ଼ିବେ ଆଉ ସେମାନେ ବେଶୀ ଫାଇଦା ଉଠେଇବେ। ନିଜର ଲୋକଠୁ ହିଁ ସବୁ ଆରମ୍ଭ ହୁଏ, ଆଉ ବାହାର ଲୋକ ତ କିଛି ଜଣ ଫାଇଦା ଉଠେଇବେ ନା, ସେମାନଙ୍କୁ କ'ଣ ପଡ଼ିଛି? ଏଟା ସତ କଥା। ଏତେ କଷ୍ଟ, ଏତେ କଷ୍ଟ ସତରେ। କେମିତି ସେମାନଙ୍କ ହୃଦୟକୁ ଟିକେ ବାଧା ଲାଗୁନି କି? ମୋ ନିଜ ଲୋକ, ମୁଁ କଷ୍ଟ ଦେଲେ ତାକୁ କ'ଣ ମିଳିବ? ଆଟଲିଷ୍ଟ ସେଇ ଟିକେ ଭଲରେ ରହିଲେ ଆଜି ନହେଲେ କାଲିକି ସେ ମୋର ହିଁ ହେବ। ଛାଡ଼। ଆଉ ବାହାର ଲୋକ ଯେଉଁମାନେ ବି ଏମିତି ଅଛ, କ'ଣ ମିଳୁଛି ତୁମକୁ? ଆମକୁ କ'ଣ ଦରକାର? ଆମେ କାହାର କ'ଣ କରିଛୁ? ଆମେ ତ ଆସିକିରି ଏଇ କୁଡ଼ିଆ ଘରେ, ଏଇ ଛୋଟ ଘରେ, କେଉଁ ପ୍ରକାର ସିଚୁଏସନ୍ରେ ଆମେ ରହିଛୁ। ଆମେ ତ କାହାର କିଛି ବି କରିନୁ କ୍ଷତି, ସମସ୍ତଙ୍କର ଭଲ ହିଁ ଚାହିଁଛୁ ଯେତେ ଦିନ ପାରୁଛୁ। ଆମ ପାଖରେ କିଛି ନାହିଁ, ଭଲ ହୃଦୟଟି ଅଛି, ସେତିକି ଠାକୁରଙ୍କୁ ଡାକୁଛୁ। ସମସ୍ତେ ଭଲରେ ରୁହ, ଯିଏ ଯେଉଁଠି ବି ଥା। ଆଟଲିଷ୍ଟ ଏତେ କଷ୍ଟ କାହିଁକି ଦେଉଛ ୟାର? ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ଗାଁ ଏବେ ଟିକେ ମଝିରେ ଭଲ ଥିଲି, ତାପରେ ପୁଣି ଗାଁକୁ ଗଲି। ଗାଁରୁ ଆସିଲା ପରଠୁ କଷ୍ଟ ଯେ କଷ୍ଟ ଯେ, ଏବେ ଛାତି ପେନ୍, ନାକ ବି ମାଂସ ପଡ଼ିଛି। ମେଡ଼ିକାଲ ଯିବାକୁ ଯିବାକୁ ଦୁଇଥର ତିନିଥର ଗଲି। ଭଗବାନଙ୍କ ଆଶୀର୍ବାଦରୁ ସେ ତ କହିଲେ ମୁଣ୍ଡ ପେନ୍ କିଛି ବି ଲାଗୁନି, ଯଦି ଔଷଧ ପକା, ଔଷଧ ପକେଇଲି। ଛାତି ପାଇଁ ତ ଗଲା ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ବା କ'ଣ କ'ଣ କରିସାରିଲିନି। କେତେ କଷ୍ଟ। ଏବେ ପୁଣି ଛାତି ପେନ୍, ପୁଣି ଦାନ୍ତ ପେନ୍, ପୁଣି ନାକ ପେନ୍, ପୁଣି ସିଜେରିଆନ୍ ସିଲେଇ। ଏବେ ପର୍ଯ୍ୟନ୍ତ 4 ବର୍ଷ ହେଲାଣି ଛୁଆକୁ ସିଜେରିଆନ୍ ବି କ'ଣ ପେନ୍ ହେଉଛି କାହାର। ସବୁ ପ୍ରକାର କଷ୍ଟରେ ଗୋଟେ କୁହନ୍ତୁ କେତେ କଷ୍ଟ, ଏତେ କଷ୍ଟ ପେଟ ଭିତରେ ମାନେ ଏତେ କଷ୍ଟ ରଖିକିରି ମଧ୍ୟ ଟିକେ ହସୁଛି। କାହିଁକିନା କିଛି ଜଣ ଯେଉଁ ଅଛନ୍ତି ଫାଇଦା ତ ଉଠାଉଛନ୍ତି। ସବୁବେଳେ ତ କାନ୍ଦି କାନ୍ଦି ଡିପ୍ରେସନ୍କୁ ଯିବୁନୁ, ହେଲେ ହୃଦୟରୁ ବହୁତ କାନ୍ଦ ଲାଗୁଛି କି ସତରେ ଏତେ ଭଲ କାମ କଲା ପରେ ବି ଭଗବାନ ଏତେ ପରୀକ୍ଷା କରନ୍ତି କାହିଁକି କେଜାଣି? ଏତେ ପରୀକ୍ଷା କରନ୍ତି ଭଗବାନ। ଲୋକମାନେ କିଛି ଜଣ ଯେଉଁମାନେ ଆମକୁ ଆମ ପିଛା ହିଁ ଛାଡ଼ନ୍ତିନି, ସେମାନଙ୍କୁ ଆହୁରି ଶକ୍ତି ଦେଉଛନ୍ତି ଆମକୁ କନ୍ଦେଇକିରି। କ'ଣ ମିଳୁଛି? ମୋର ଖାଲି ଗୋଟେ ଲକ୍ଷ୍ୟ, ମୋ ପିଲାକୁ କେମିତି ମଣିଷ କରିବା। ଯଦି ବି ଆମେ ଟିକେ ରଖୁଛୁ ସ୍ମୃତି କରିକିରି, ଯଦି ଯେଉଁମାନେ ବି କଷ୍ଟ ଦେଉଛନ୍ତି, ଯେଉଁମାନେ ବି ଏମିତି ପଛରେ ଲାଗନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ଜଣ ବି ଫାଇଦା ଉଠୁଛୁ, କାନ୍ଦିବା ପାଇଁକି ଆସିଛୁ। ଆରେ ଆମେ ଯଦି ଦୁଃଖରେ ଥିବୁ, ଦୁଃଖର ଭିଡ଼ିଓଟା ଛାଡ଼ିବୁ, ସୁଖରେ ଥିଲେ ସୁଖର ଭିଡ଼ିଓ ଛାଡ଼ିବୁ। ହଜାରେ ଦୁଃଖ ଭିତରେ ଥିଲେ ମଧ୍ୟ ହସିବାକୁ ପଡ଼ୁଛି, ବାସ୍ ମନକୁ ଟିକେ ଶାନ୍ତି ପାଇଁ। ହେଲେ ବି ସେଇଥିରେ ଫାଇଦା ଉଠାଉଛ। ଅଛି ଭଗବାନ ତ ମଣିଷ ରୂପରେ ଗଢ଼ିଛନ୍ତି, ଯଦି କାହାକୁ ଟିକେ ଭଲରେ ସପୋର୍ଟ କରିପାରୁନ, ଭଲ ଟିକେ ଖୁସି ଦେଇପାରୁନ, କାହିଁକି କାହା ପଛରେ ଲାଗି ହଇରାଣ କରୁଛ? କାହା ଭିଡ଼ିଓକୁ ନେଇକିରି, କାହାର କଥାକୁ ନେଇକିରି କାହିଁକି ଏମିତି କଷ୍ଟ ଦେଉଛ? କାହା ପଛରେ ଲାଗିକିରି ଭାତରେ ନ ପାରିଲେ, ଭାତରେ ନ ପାରିଲେ ନାତରେ ପାରୁଛ, ନାତରେ ନ ପାରିଲେ ଭାତରେ ପାରୁଛ। ଏମିତି କାହିଁ ଦରକାର? କ'ଣ ଦରକାର କରୁଛ? ଭଗବାନଙ୍କର ଏଇ ଯେଉଁ ଦୀପ ଜଳୁଛି ନା, ତାଙ୍କ ଆଲୋକରେ ଯେମିତି ଯିଏ ଏମିତି ହେଉଛ ନା, ତାଙ୍କର ସେଇ ଦୀପ ଜ୍ୱାଳାରେ ଭସ୍ମ ହେଇଯାଉଛି ଯେମିତି ଏମିତି କଷ୍ଟ ଦେଉଛ। କାହିଁକିନା ଆମେ କାହାର ବି କିଛି କରୁନୁ, ଆମେ ସବୁବେଳେ ସତରେ ଅଛୁ, ସମସ୍ତଙ୍କର ଭଲ ଚାହିଁକିରି ଏକା କଷ୍ଟ ପାଇଛୁ। ବାସ୍ ଏତିକି ଖାଲି ରିକ୍ୱେଷ୍ଟ କରୁଛି, କାହା ବିରୁଦ୍ଧରେ ନ ଯାଇକି ଟିକେ ଭଲ କାମ କର, କାହାକୁ କଷ୍ଟ ନ ଦେଇକିରି ଟିକେ ଭଲ କାମ କର। ମଣିଷ ଜୀବନ କ'ଣ ଅଛି? ଆଜି ନହେଲେ କାଲି ସମସ୍ତେ ଦିନେ ନା ଦିନେ ଚାଲିଯିବା। ଏମିତି କାହାକୁ କଷ୍ଟ ଦେଇ ହଇରାଣ କରି କାହା ପଛରେ ଲାଗିବା, କାହାକୁ ନିନ୍ଦା, ବିନା ଦୋଷରେ ନିନ୍ଦା କରିବା, କାହାକୁ କ'ଣ ଦରକାର? ଆମ ବାଟରେ ଆମେ ନିଜେ ରହିବେ ନା ଠିକ୍ କ'ଣ? ଭାବିଲା ବେଳୁ ସତରେ ବହୁତ କଷ୍ଟ ଲାଗୁଛି। କାନ୍ଦି କାନ୍ଦି ନା ଆଖିର ଲୁହ ଶୁଖିଯାଇଛି। ବହୁତ କାନ୍ଦିଛି ୟାର, ବହୁତ କାନ୍ଦିଛି ଆଉ ବହୁତ କଷ୍ଟ ବି ପାଇଛି। ସବୁ ନିଜର ଲୋକମାନଙ୍କଠୁ ମୋତେ ଛଡ଼େଇ ଦେଲା। ଆଉ ଯେତେବେଳେ ମୁଁ ମୋର ଶାଗ ପଖାଳ ଖାଇ ଏକୁଟିଆ ଘରେ ମୋର ଦୁଃଖରେ ସୁଖରେ ରହିଲି, ମୋତେ ସେତିକି ବି ଜାଣୁନି ମୁଁ କ'ଣ କରିବି। ମୁଁ ଖାଲି ଏତିକି ଡାକୁଛି ମୋ ମାଆଙ୍କୁ, ଯିଏ ଯେମିତିଆ କର୍ମ କରୁଛି କରୁ, ଆମେ ଯଦି ତା ଭିତରେ ଟିକେ ବି ନଥିବୁ ନା, ସେ ମା ହିଁ ବୁଝିବେ। ହଁ, ଯେତେ କଷ୍ଟ ଦେଉଛି, ଯେତେ ପରୀକ୍ଷା ଦେଉଛି ଦେ, ସେତିକି ଶକ୍ତି ଧୈର୍ଯ୍ୟ ଦେ ମା, ସହଜରେ ହିଁ ନଉଥା। ଆଉ ଯିଏ ଯେତିକି କନ୍ଦେଇବା କଥା କନ୍ଦଉ, ବିନା ଦୋଷରେ ନିନ୍ଦା ଦଉ, କନ୍ଦଉ, ମୋ ପଛରେ ଲାଗୁ। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି ଆଉ ମାନିବ, ସେ ଭରସା ସବୁ ଭକ୍ତମାନଙ୍କର ଅଛି। ସେଥିପାଇଁ ମୁଁ ତୋରି ପାଖରେ ମା ତୋତେ ହିଁ ଡାକୁଛି, ମୋ ପିଲାକୁ ଭଲ ମଣିଷଟି କରେ ଆଉ ମୋତେ ସେତିକି ବି ଧୈର୍ଯ୍ୟ ଶକ୍ତି ଦେଇ। ଯେତେ କଷ୍ଟ ଦେଉଥିଲେ, ମେଡ଼ିକାଲ ଯାଇପାରୁଛି ନା କୁଆଡ଼େ ଯାଇପାରୁଛି? ମେଡ଼ିକାଲ ଯିବା ପାଇଁକି ଇଚ୍ଛା ହେଲେ ମଧ୍ୟ ଯାଇପାରୁନି। ମେଡ଼ିକାଲ ଗଲି ମାନେ ପଇସା ପତ୍ର ସରିଗଲା ପରେ ଘରକୁ ଗଲେ ଠିକ୍ ହେଇଯିବ। କେତେ ମେଡ଼ିସିନ ଖାଇବି କେତେ, ତାପରେ ପୁଣି ଆମେ କ'ଣ ଗୋଟେ ଅଟୋରୁ ଚଳୁଛୁ, କେତେ କେତେ ଟଙ୍କା ସରେଇବି? କେଉଁଟାକୁ ଦେଖେଇବି? ଦାନ୍ତକୁ ଦେଖେଇବି ନା ନାକକୁ ଦେଖେଇବି ନା ଛାତିକୁ ଦେଖେଇବି? ଏପଟେ ଦେହରେ କ'ଣ କ'ଣ ଗୁଳା ଗୁଳା ଯାକ ହେଇଛି, ଏବେ ନୁହଁ କେବେଠାରୁ ହେଲା। ଗୋଟେ ଜାଗାରେ ଦେଖିଲି ନା ଏଗୁଡ଼ା କିଛି ହେବନି ବୋଲି କହିଲେ ଗୋଟେ ଡକ୍ଟର। ତଥାପି ମନ ଭିତରେ ଡର ରହୁଛି। ମୋ ପାଇଁ ନୁହଁ, ମଣିଷ ଡର କ'ଣ ଯେ ଜୀବନରେ ଦିନେ ଜନ୍ମ ଦିନେ ମରଣ, କିନ୍ତୁ ମୋ ଛୁଆ ପାଇଁକି ତେବେ ମୋତେ ସେତିକି ସାହସ ବାନ୍ଧିବାକୁ ପଡ଼ିବ ମୋ ଛୁଆକୁ ମଣିଷ କରିବା ପାଇଁକି। କାହିଁକି ନା ସିଏ ପେଟରେ ରହିଲାଠୁ ମୋତେ ବହୁତ କଷ୍ଟ ଦେଇଛନ୍ତି। ହେଲେ ମାଆଙ୍କ ପାଇଁ ସବୁ ଠିକ୍ ଚାଲିଛି, ବାସ୍ କଷ୍ଟ ଟିକେ ଭୋଗୁଛି। ବାସ୍ ମୁଁ ଏତିକି ଭରସା କରିଛି ମୋ ମାଆଙ୍କୁ, ଯେତେ କଷ୍ଟ ଆସୁ ମୋତେ ଦିଅନ୍ତୁ, ମୋ ପିଲାକୁ ସିଏ ଭଲରେ ରଖନ୍ତୁ। ଛୋଟ ଛୁଆ, ସମସ୍ତଙ୍କର ଛୁଆ। ବାସ୍ ଆପଣମାନେ ବି ଟିକେ ମୋ ଛୁଆକୁ ବ୍ଲେସ୍ କରନ୍ତୁ। ଛାତି କଟା ହେଲେ ତ ଜାଣିଥିବେ କେତେ ଯନ୍ତ୍ରଣା। ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ସବୁ ତା ରିପୋର୍ଟ ନର୍ମାଲ୍ ଆସୁଛି। ମୁଁ କ'ଣ ବା କରିବି? କେତେ ଜାଗା ବୁଲିଛି, ମେଡ଼ିକାଲରୁ ମେଡ଼ିକାଲ ବୁଲିଛି, ଗୁଣିଠୁ ଗୁଣି କେତେ ଜାଗା ବୁଲିଛି। ସବୁ ଜାଗା ବୁଲି ବୁଲି ଲାଷ୍ଟକୁ ହାତ ରଖିଦେଲି, ହେ ଧର୍ମ ଦେବତା, ତମେ ଯଦି ବି ସୋସିଆଲ ମିଡ଼ିଆକୁ ଆସିଛି ତାହେଲେ ବହୁତ କଷ୍ଟ ପାଇଲି। ଯେତେବେଳେ ମୁଁ ମରିକିରି ମାନେ ମରି ମରି ବଞ୍ଚୁଥିଲି, ସେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆସିନଥିଲି କି ମୁଁ ଭିଡ଼ିଓ କ୍ୟାମେରା କରିବା ପାଇଁକି ମୋର ସେତିକି ସାହସ ଶକ୍ତି ବି ନଥିଲା। ମୁଁ ଫୋନ୍ ହିଁ ଧରିପାରୁନଥିଲି। ଯେତେବେଳେ ବହୁତ କଷ୍ଟ ପାଇଲି, ବହୁତ କଷ୍ଟ ପାଇଲା ପରେ ଭାବିଲି ଟିକେ ସୋସିଆଲ ମିଡ଼ିଆରେ ମାନେ ଚ୍ୟାନେଲଟି ଖୋଲିଲା ପରେ ମୋ ସାଙ୍ଗସାଥି କିଛି ଜଣ ମୋତେ କହିଲେ ଖୋଲ ଟିକେ। ତାପରେ ମୁଁ ନିଜକୁ ଭାବିଲି, ଯେଉଁମାନେ ତ ଏମିତି କରୁଛନ୍ତି ସେମାନେ ଟିକେ ଦେଖନ୍ତୁ ଆଉ କ'ଣ ଘରେ ଭଡ଼ା ଆଣିକି ରହିଲୁ, କାହାକୁ କଷ୍ଟ ଦେବାକୁ ଚାହିଁଲୁନୁ, ସମସ୍ତଙ୍କର ଭଲ ଚାହିଁଲୁ।
ନିଜ ପାଖରେ କିଛି ନିଜ ପାଇଁ ରଖିଲୁନୁ। ବାସ୍, ଗୋଟେ ସ୍ତ୍ରୀ ପାଇଁ ଆଉ କ'ଣ ଦରକାର? ତା ସ୍ୱାମୀ ଯଦି ଶାଗ ପଖାଳ ଖୁଆଇକି ତା ସ୍ତ୍ରୀକୁ ରଖିଛି, ତା ଛୁଆ ପିଲାକୁ ତା ପାଖରେ ରଖିଛି ଶାଗ ପଖାଳ ଖୁଆଇକିରି ମଧ୍ୟ, ସେଇଥିରେ ହିଁ ଆମେ ଖୁସି, ଆଉ କ'ଣ ଦରକାର? ସେଇଥିରେ ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯଦି କିଏ ଫାଟକ ସୃଷ୍ଟି ହେବ, ତାକୁ ଆମେ ସହିପାରିବା କି? କିନ୍ତୁ ଭଗବାନ ବହୁତ ବଡ଼, ତାଙ୍କ ଆଗରେ ନା ସବୁ ତୁଚ୍ଛ, ତାଙ୍କ ପାଖରେ ହିଁ ଭରସା। ଯଦି କିଛି କହିପାରିବି ଭୁଲ ଥିବ, କ୍ଷମା କରିଦେବେ। ବାସ୍, ଟିକେ ଏତିକି ଦୁଃଖ ଲାଗିଲା। ଦୁଃଖ ତ ବହୁତ ଅଛି ହୃଦୟ ଭିତରେ, ନା କହି ହେଉଛି ନା ସହି ହେଉଛି, ହେଲେ ମଧ୍ୟ ମାଆଙ୍କ ପାଖରେ ଭରସା ଅଛି। ଆଉ ଯିଏ ଯେମିତି ଲାଗୁଛି ଲାଗୁ, ଭଗବାନ ହିଁ ବୁଝିବେ। ଆମେ କିଛି ନୁହଁ, ଆମେ ତ ନର୍ମାଲ ମଣିଷ। ଖାଲି ବ୍ଲେସ୍ କରିବ ମୋ ପୁଅକୁ। ଆପଣମାନଙ୍କର ଭଲ ପାଇବା ଥିଲେ ନା ସବୁ କିଛି, ଆପଣମାନଙ୍କର ଆଶୀର୍ବାଦ ହିଁ ଦରକାର। ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା ସପୋର୍ଟ ଦେଉଛନ୍ତି ନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସେମିତି ହିଁ ବ୍ଲେସ୍ କରୁଥାନ୍ତୁ। ମେଡ଼ିସିନ ସକାଳୁ ଖାଇଛି, କାଲି ବି ଖାଇଥିଲି। ଏପଟେ ଯଦି ଗୁଲୁ ବାବାକୁ ଡକେଇଦେବି, ଛାତି ପେନ୍ ହେଲା ବୋଲି ଡକେଇଦେବି, ତାହେଲେ ସେ ଘରକୁ ପଳେଇ ଆସିବେ। କୁହନ୍ତୁ, ଘର ଭଡ଼ା ଦେବି, ଗ୍ରୁପ୍ ଲୋନ୍ ଦେବି, ସବୁ ପ୍ରକାର ଟେନସନ୍। ମେଡ଼ିକାଲ ଗଲେ ମେଡ଼ିକାଲ ଖର୍ଚ୍ଚ, ଗୋଟେ ଅଟୋ ଚାଲୁଛି, ଅଟୋର ମେଣ୍ଟେନାନ୍ସ ଅଛି, ସବୁ ପ୍ରକାର ଭିତରେ ଯଦି ମୁଁ ଡାକିଦେବି ଗୁଲୁ ବାବାକୁ, ମୋତେ କଷ୍ଟ ସବୁଦିନ ହେଉଛି ନା ୟାର, ଆଉ କ'ଣ? ଯଦି ଡାକିଦେବି ତାହେଲେ କେଉଁଠୁ ଘର ଚଳିବ? ସେଥିପାଇଁ ବୋଲି ନିଜେ କଷ୍ଟକୁ ନିଜେ ସମ୍ଭାଳି ମାଆଙ୍କୁ ଡାକି ଡାକି ଧୈର୍ଯ୍ୟର ସହିତ 4 ବର୍ଷ ତ ଛୁଆକୁ କରିଦେଲି, ବର୍ଷ 2 ବର୍ଷର କଥା, ଟିକେ ସେ ଜାଣିବାର ହେଇଗଲେ ମୋ ଦୁଃଖ ଯିବ, ସେ ବଡ଼ ହେଇଗଲେ ମୋ ଦୁଃଖ ଯିବ। ଖାଲି ମା ତାକୁ ଘଣ୍ଟ ଘୋଡ଼େଇକି ରଖିବା କଥା। ଆପଣମାନଙ୍କର ବ୍ଲେସ୍ ବି କ'ଣ କରିବି? ଗୋଟେ ସ୍ତ୍ରୀ ରୂପରେ, ଗୋଟେ ମା ରୂପରେ, ଗୋଟେ ଭଉଣୀ ରୂପରେ, ଗୋଟେ ବୋହୂ ରୂପରେ ସବୁର କର୍ତ୍ତବ୍ୟ କଲି, ହେଲେ କିଏ ଚିହ୍ନି ପାରିଲେନି। ଆଉ କ'ଣ ବା କରିପାରିବି? ଏବେ ଖାଲି ଗୋଟେ ମାଆର କର୍ତ୍ତବ୍ୟ କରୁଛି, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରୁଛି, ଆଉ ସମସ୍ତଙ୍କର କର୍ତ୍ତବ୍ୟ ପାଳନ କରିଦେଇଛି, ହେଲେ କିଛି ଲାଭ ହେଲାନି, ଖାଲି ନିନ୍ଦା।